ସୁପ୍ରଭାତ ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ ବୋଲି ଆଶା। ମୁଁ ଏଇ ଛାତ ଉପରକୁ ଆସିଛି। ଦେଖନ୍ତୁ ମୋର ଫୁଲ ଗଛରେ କେମିତି ମନ୍ଦାର ଫୁଲ ସବୁ ହେଇଛି। ମନ୍ଦାର ଫୁଲ ମୋର ଅତି ପ୍ରିୟର ପିଙ୍କ ମନ୍ଦାର। ଆଉ ଏଇଠି ହେଇ ଚମ୍ପା ଫୁଲଟା ବି ହେଇଛି। ଚମ୍ପା ଗଛରେ ଏବେ ଫୁଲ ଟିକେ କମି ଆସିଲାଣି, କାରଣ ଖରା ଯେଉଁ ଦିନେ ଦିନେ ହେଉଛି ଏତେ, ଆଉ ସିଏ ଗଛ କ'ଣ ରହିବ, ବହୁତ ପାଣି ଦେଉଛି। ଏଇଟା ଗୋଟେ ପ୍ରକାର କନିଅର, ବଡ଼ ସାଇଜ୍ର କନିଅର। ଆଉ ମନ୍ଦାର ଗଛରେ କେତେ ଫୁଲ ଦେଖନ୍ତୁ। ପୂଜା ହେବନି, କାରଣ ଛୁତିକି ଆମର ହେଇଯାଇଛି। ଗାଁରେ ଆମର ବଂଶରେ ଜଣଙ୍କର ପିଲା ହେଇଛି, ତେଣୁ ପୂଜା ହେବନି। ଏଇଠି ଆଉ ଗୋଟେ ପ୍ରକାର କନିଅର ଗଛ, ଏଇଟାରେ କୁଣ୍ଡରେ ଅଛି। ଏଇ କନିଅର ଗଛଟାର ବୟସ ଗୋଟେ ବର୍ଷ ହେବ। ଆଉ ଏଇ ଯେଉଁ ମୋର ବଡ଼ ମନ୍ଦାର ଗଛଟା, ଏଇଟା 2 ବର୍ଷର। କେତେ ଲମ୍ବା ସେ ହେଇଛି। ତା'ର ଡାଳ କାଟିଦେବୁ ଭାବୁ, କିନ୍ତୁ ତା'ର ଡାଳରେ ସବୁ କଢ଼ ଥାଏ ବୋଲି ଆମେ କାଟୁନା। ଆଉ ଏଇଠି ପୋଇ କେମିତି ମାଡ଼ିଛି ଦେଖନ୍ତୁ, ପୁରା ସିଆଡ଼କୁ ମାଡ଼ି ଯାଇଛି। ତା'ର ବି ପତ୍ର ହଳଦିଆ କିଛି ହେଇଗଲାଣି, ଆଉ କିଛି ଗ୍ରୀନ୍ ଗ୍ରୀନ୍ ହେଇ ବାହାରିଛି। କିଛି ପୋଇ ମୁଁ ଆଜି ଡାଳି ନେବି। ଏଇଗୁଡ଼ା ହଳଦିଆ ହେଇଯାଉଛି, ତା ଦେହରୁ ଯେଉଁ ଛୋଟ ଛୋଟ ସବୁ ଛଡ଼ି ବାହାରିଛି, ସେଇଗୁଡ଼ା ବହୁତ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଅଛି, ତାକୁ କାଟି କାଟି ନେବା। ଆଉ ଗୋଟେ ବାଇଗଣ ବି ହେଇଥିଲା, ସେଇଟାକୁ ନେବି। ଏଇଠି ଦେଖନ୍ତୁ ପୋଇ ଡାଳି କେମିତି ମାଡ଼ିକି ମୋର ପାଣି ଟାଙ୍କି କଡ଼ ଦେଇ ପଳେଇଛି। ଏପଟେ ବି ପୋଇ ଅଛି, ବହୁତ ପୋଇ ହୁଏ। ତ ଛାତ ଉପରେ ଗୋଟେ କୁଣ୍ଡରେ ହୁଏ, ମନରେ ଖୁସି। ସାର୍ଙ୍କର ମୋର ସବୁବେଳେ ଟ୍ରିଟମେଣ୍ଟ କରିଥାଉ, ସାର୍ ବେଶୀ ସେବା କରନ୍ତି ଗଛ ମୂଳରେ ପାଣି। ଏଇଠି ଗୋଟେ ହଳଦୀ ଗଛ ହେଇଛି, ଏଇଟା ପଢ଼ୁଆ ଅଷ୍ଟମୀରେ ଦରକାର ହେବ, ପିଠାରେ ଲାଗିବ। ଆ ପତ୍ର ବହୁତ ବାସେ। ଏଇଠି ଗୋଟେ ଫୁଲ ଦେଖନ୍ତୁ, ଏଇଟାକୁ ଆମେ ଛୁଆବେଳେ କହୁଥିଲୁ 10ଟା ଫୁଲ। ଆକ୍ଚୁଆଲି ଫୁଲଟାକୁ କ'ଣ କୁହନ୍ତି ମୁଁ ଜାଣିନି। ବଢ଼ିଆ ପିଙ୍କ ପିଙ୍କ ହେଇକି ହୁଏ। ଏଇଟା ହେଇଛି, ଆମେ ଛୋଟବେଳେ କହୁଥିଲୁ 10ଟା ଫୁଲ, 10ଟା ବାଜିଲେ ଏଇଟା ଫୁଟେ। ଏତିକି ଦେଖନ୍ତୁ ପୋଇ ତୋଳିକି ଆଣିଲି। ବାଇଗଣ, କଖାରୁ ଫୁଲ ଦୁଇଟା ହେଇଥିଲା।
ବାଡ଼ିରୁ ତୋଳିକି ଆଣିଥିବା ପୋଇ, ବାଇଗଣ ଆଉ ଦୁଇଟା କଖାରୁ ଫୁଲ ହେଇଥିଲା।
ପୋଇ କେତେ ବଢ଼ିଆ। ମାର୍କେଟରୁ ଏତିକି କିଣିବେ 30-40 ଟଙ୍କା। ସେ ତ ଯାହା ହଉ, ତାପରେ ବାଡ଼ିର ଜିନିଷରେ ଗୋଟେ ମନର ଖୁସି।
ଏସବୁକୁ ଏବେ କଟାକଟି କରିବା।
ତ ରୋଷେଇ କରିବା ଆଉ।
ଦେଖନ୍ତୁ ବନ୍ଧୁମାନେ, ମୋର ପକ୍ଷୀ, ମୁଁ ଯେଉଁ ପେଟ୍ ବାର୍ଡ଼ସ୍ କହୁଥିଲି, ଏଇ ଦୁଇଟା ମୋର ଟାଇପ୍ସ ଅଫ୍ ପ୍ୟାରଟ୍। ଆଉ ଏମାନେ ସବୁ ଛୋଟ ଛୋଟ, ଏମାନଙ୍କ ନାଁ ଚିଟି। ଦୁଇଟା କକଟେଲ୍ ଅଛନ୍ତି, ଗୋଟେ ହ୍ୱାଇଟ୍ କଲର୍, ଗୋଟେ ଗ୍ରେ କଲର୍। ସବୁଦିନ ସୁଇଟ୍ ସାଉଣ୍ଡରେ ସେମାନେ ଭଏସ୍ କରୁଥାନ୍ତି, ବହୁତ ସୁନ୍ଦର ଲାଗେ ଶୁଣିବାକୁ। ଆଉ ଯେଉଁ ଏଇ ଛୋଟ ଛୋଟ ଦେଖୁଛନ୍ତି ଟାଇପ୍ସ ଅଫ୍ ପ୍ୟାରଟ୍ ଦୁଇଟା, ବହୁତ ଇଣ୍ଟେଲିଜେଣ୍ଟ ବାର୍ଡ଼। ଏମାନେ ପଞ୍ଜୁରୀ ଦିନେ ଖୋଲା ଥିଲା, ଖସିକିନା ବାହାରକୁ ପଳେଇଥିଲେ। ଏତେ ଛୋଟ ବାର୍ଡ଼ ବାହାରକୁ ଯାଇ ପୁରା ଆମ ଘରଠୁ ହେବ ଦୂରରେ ଜଣଙ୍କ ଘର ଗଛରେ ବସିଥିଲେ। ମୁଁ କହିଲି କ'ଣ କରିବି, ଏତେ ଛୋଟ ବାର୍ଡ଼ କେମିତି ଆସିବ? ତାପରେ ପଞ୍ଜୁରୀଟା ଦେଖେଇକି ମୁଁ ସେମିତି ଥାଏ। ଘଣ୍ଟେ ଖଣ୍ଡେ ପରେ ସେ ପୁଣି ଫେରିକି ଆସିଛି 3-4 ଥର ଯାଇକି। ଏଇ ବାର୍ଡ଼ ଦେଖନ୍ତୁ, ଏତେ ଇଣ୍ଟେଲିଜେଣ୍ଟ। ଆଉ ଗୋଟେ ତା ଭିତରୁ ଟିକେ ଦୁର୍ବଳ ହେଇଛି, ଏଇ ଜାଲି ପଟେ ଚାଲି ଯାଇଥିଲା। ତାପରେ ପୁଣି ଆମେ ଜାଲି ଲଗେଇଦେଲୁ। ସେଥିରେ ଓପନ୍ ଥିଲା ବାଲକୋନିଟା, ତାପରେ ମୁଁ ଜାଲି ଲଗେଇଲି। ଏମାନେ ଏତେ ଇଣ୍ଟେଲିଜେଣ୍ଟ, ଯାଇକି ବାହାରକୁ ଆସିଛି 3 ଥର। ଆ ଭିତରୁ ଯିଏ ସୁସ୍ଥ ଟିକେ ସେଇଟା, ଆଉ ଗୋଟେ ଦୁର୍ବଳ ଅଛି। ଆଉ ଗୋଟେ ଏଇଠି ଦେଖନ୍ତୁ ବନ୍ଧୁମାନେ ପଟ୍, ଏଇଟା ଏଇଠି ଗୋଟେ ଛୋଟ ବାର୍ଡ଼ ଦୁଇଟା ମୁଁ ଟଙ୍ଗେଇଥାଏ। ଏଇ ପଟ୍ଟା ମୋ ଝିଅ ତିଆରି କରିଥିଲା। ତ ମୋ ବେଡ଼ରୁମ୍ରେ ଏଇଟା ମୁଁ ଉଠିଲେ ମୋତେ ଦେଖିବାକୁ ଭଲ ଲାଗେ। ଆଉ ବୁଦ୍ଧଙ୍କର ମୂର୍ତ୍ତିଟା ଅଛି, ଉଠିକି ବୁଦ୍ଧଙ୍କୁ ଦେଖିଲେ ମାଇଣ୍ଡରେ ଏନର୍ଜି ମିଳିଯାଏ ମର୍ଣ୍ଣିଂ ଟାଇମ୍ରେ। ତ ଏବେ ଆସି ପହଞ୍ଚିଗଲି ରୋଷେଇ ଘରେ। ରୋଷେଇ କରିବା ଯେଉଁ ସବୁ ଜିନିଷ ବାଡ଼ିରେ ତୋଳା ହେଇଥିଲା ସେଗୁଡ଼ା, ଆଉ ତା ସହିତ କିଛି ଫ୍ରେଶ୍ ପରିବା ଆଡ଼୍ କରିକିନା ଆଜିର କ'ଣ ଖାନା ବନେଇବା। ପୋଇ ଡାଳି ଗୁଡ଼ାକ ସବୁ ମୁଁ କାଟିକି ରଖିଦେଉଛି। ଅଧିକା ଆଜି କଟା ହେଇଥିଲା, ତାକୁ କାଟିକି ଫ୍ରିଜ୍ରେ ରଖିଦେବି, 15 ଦିନ ପର୍ଯ୍ୟନ୍ତ ରହିବ ଏବେ। ତାପରେ ଏଇ ଶାଗ ଗୁଡ଼ା ଟିକେ କାଟିଦେବା, ଯେହେତୁ ବାଡ଼ିରେ କଞ୍ଚି କଞ୍ଚି ଗ୍ରୀନ୍ ପୋଇ ଶାଗ, ତାକୁ କାଟିଦେବା। ରସୁଣ କଞ୍ଚା ଲଙ୍କାକୁ ଟିକେ ଛେଚିଦେବା, ଶାଗଟାକୁ ଛୁଙ୍କ ପକାଇବା। ସାଧାରଣତଃ ଶାଗରେ ଟିକେ ରସୁଣ କଞ୍ଚା ଲଙ୍କା ଛୁଙ୍କ ଦେଲେ ଶାଗଟା ଟେଷ୍ଟି ହେଇଥାଏ। ଶାଗ ତ ଦେଖାଯିବ ଅଧିକା, କିନ୍ତୁ ସେ ହେଇସାରିଲା ପରେ ଅଳ୍ପ ହେଇଯିବ ଜରିକିରି। ଆଉ ଯାହା ବି ହଉ, ବାଡ଼ିରେ ଗୋଟେ ଜିନିଷ ଅମଳ, ତା'ର ଖୁସି ଅଲଗା। କିଣିକି ତ ଆମେ ଖାଉଛୁ, ସେ ସାରବାଲା। ରେଡ଼ି ହେଇଗଲା ଶାଗ ମୋର। ତାପରେ ଗୋଟେ ସବୁ ପରିବାର ମିକ୍ସ ଗୋଟେ ଝୋଳ ବନେଇବି। ପରିବା ଗୁଡ଼ାରେ ହଳଦୀ ପାଣି ଦେଇ ଦେଇଛି, ତାକୁ ବଏଲ୍ କରିଦେବା। ଏବେ ପରିବା ସବୁକୁ ସେଇଥିରେ ଦେଇ ଦେଇକିନା ସିଝେଇବା ପାଇଁ ଛାଡ଼ିଦେବି। ତାପରେ ସିଝି ସାରିଲା ପରେ ତାକୁ ଛୁଙ୍କ ପକାଇଦେବି। ଗୋଟେ ଟମାଟୋ ସେଥିରେ ଦେଇଦେବି। ହଳଦୀ ତ ଦେଇଛି, ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ତାପରେ ତାକୁ ଢଙ୍କେଇଦେବା।
ଏଇ ଷ୍ଟେନଲେସ୍ ଷ୍ଟିଲ୍ଟା ବାସନଟା ମୋର ବହୁତ ହେଭି, ଭାରି। ପ୍ରସ୍ତୁତ ହେଇଗଲା ସେଇ ଭେଜ୍ର ଝୋଳଟା। ଆଜିର ମୋର ମେନୁ ଏଇ ଭେଜ୍ ଝୋଳ, ଶାଗ ଆଉ ଆଳୁ ଚକଟା। ଆଳୁକୁ ମୁଁ ଭାତରେ ପକାଇ ଦେଇଥିଲି, ଆଳୁ ଭର୍ତ୍ତା। ଖାଇବା ରେଡ଼ି ହେଇଗଲା, ଖାଇବା। ଖାଇସାରିଲି। ଏବେ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଆଣିଥିବା ବେଡ଼ସିଟ୍, ଡବଲ୍ ବେଡ଼୍ର ବେଡ଼ସିଟ୍। ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ବୟନିକାରୁ ସପିଂ କରିଥିଲି। ସେଇଠି ହ୍ୟାଣ୍ଡଲୁମ୍ ଜିନିଷ, ସମ୍ବଲପୁରୀ ଜିନିଷ ବହୁତ ଭଲ ମିଳେ। ଏଇଟା ଦେଖନ୍ତୁ, କଟନ୍ର ବେଡ଼ସିଟ୍ ବହୁତ ବଢ଼ିଆ। ଏଇଟା ପିଓର କଟନ୍, ଏକଦମ ବଡ଼ ସାଇଜ୍ର ଡବଲ୍ ବେଡ଼୍ ପାଇଁ। ଆଉ ମୁଁ ତିନିଟା ବେଡ଼ସିଟ୍, ପିଲୋ କଭର୍ ସପିଂ କରିଥିଲି। ଏଇଟା ଗୋଟେ ଗଲା, ତାର ଦୁଇଟା ହେଇ ପିଲୋ କଭର୍। ଆର କଷ୍ଟ ଟିକେ ଅଧିକା, ଏଇଟା 900 ମୋତେ ପଡ଼ିଥିଲା। ଆଉ ଦୁଇଟା ଅଛି, ସେଇଟା ଆଉ ଟିକେ ଟିକେ ଅଧିକା ସମ୍ବଲପୁରୀର। ଏଇଟା ପ୍ଲେନ୍ ଏମିତି ଡୋର ଡୋର ପଡ଼ିଛି। ତକିଆ ଖୋଳ ଗୁଡ଼ାକ ବି ବହୁତ ବଡ଼ ସାଇଜ୍ର ଅଛି, ବଡ଼ ପିଲୋ ଠିକ୍ଠାକ୍ ପଶିପାରିବ। ତାପରେ ଆଉ ଆଣିଥିଲି ଦୁଇଟା, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ସମ୍ବଲପୁରୀର, ଦେଖନ୍ତୁ, ବହୁତ ବଢ଼ିଆ ମୋତେ ଏଇଟା ଲାଗିଲା କଲର୍, ଡବଲ୍ ବେଡ଼୍ର। ଆଉ ଏଇଟାର ଦାମ 1100। ଡିସକାଉଣ୍ଟ କରିକି ସେ 1100 କଲେ, 1300 କେତେ ଥିଲା, ଡିସକାଉଣ୍ଟ କରିକି କଲେ। ମୁଁ କହିଲି ଯେତିକି ରେଟ୍ ହଉ ପଛେ, ଅଲଗା ବେଡ଼ସିଟ୍ଠୁ ଏଇଗୁଡ଼ା ବହୁତ ଭଲ ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ। ହେଲେ ଗୋଟେ ପ୍ରକାର ବେଡ଼ସିଟ୍ ତ ଭଲ ଲାଗେନି, ଭେରାଇଟି ବେଡ଼ସିଟ୍ ପକାଇବାକୁ ଭଲ ଲାଗେ। ତା ଭିତରେ କଷ୍ଟଲି ବି ଥାଏ, କିଛି ଅଳ୍ପ ଦାମର ବି ଥାଏ। ସବୁ ପ୍ରକାର ମିକ୍ସ କରି ବେଡ଼୍ରେ ପଡ଼େ। ବିଶେଷତଃ ସମ୍ବଲପୁରୀ ବେଡ଼ସିଟ୍ ଗୁଡ଼ା ଟିକେ ବେଶୀ ଭଲ ଲାଗେ, ତାର ଗ୍ଲେଜ୍ଟା ଭଲ, ସେଥିପାଇଁ ତାକୁ ଟିକେ ବେଶୀ ଭଲ ଲାଗେ। ନହେଲେ ନର୍ମାଲ୍ ଏମିତି 500 ବେଡ଼ସିଟ୍ ବି ମୋ ପାଖରେ ଅଛି। ଏଇଟା ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ କଲର୍ର ଏଇଟା। ଏଇଟା ବି ପୁରା ଲମ୍ବା, ପୁରା କିଙ୍ଗ ସାଇଜ୍ ବେଡ଼୍ ପାଇଁ। ସେ ଖୋଲିକି ମୋତେ ସେଠି ଦେଖେଇ ଦେଇଥିଲେ, ପୁରା ଲମ୍ବାର। ମୁଁ ତାକୁ ଟିକେ ରଖିଦେଇଛି, ଦଶହରା ବେଳକୁ ପକେଇବି। ଏବେ ଗୋଟେ ଭଲ ବେଡ଼ସିଟ୍ ପଡ଼ିଛି ସମ୍ବଲପୁରୀର ମୋ ବେଡ଼୍ରେ, ଅଲରେଡ଼ି ଗ୍ରୀନ୍ କଲର୍ ଦେଖାହେଉଛି ଟିକେ ଟିକେ। ଆଉ ଏଇ ହେଲା ମୋର ବେଡ଼ସିଟ୍ ସପିଂ ସବୁ। ଆଉ ଦୁଇଟା ପିଲୋ କଭର୍ ତା ପାଇଁ ଅଛି, ଦେଖନ୍ତୁ। ଏଇଟା ହେଇ ଆଉ ଦୁଇଟା ପିଲୋ କଭର୍। ଗୋଟେ ଆପଲ୍ଟେ ଆଣିଥିଲି ଖାଇବି ବୋଲି ଯେ ସେଇଟାକୁ ଖାଇଦେଲି ଟିକେ। ଏଇଟା ଆଉ ଗୋଟେ ପିଲୋ କଭର୍। ଆଉ ଏଇଗୁଡ଼ା ସାଧାରଣତଃ ବହୁତ ଭଲ ପଡ଼େ, ଜମା ଆର କଲର୍ ଯାଏନି ଧୋଇଲେ ବି। ଯେତେ ଧୋଉଥିବେ ସେତେ ଗ୍ଲେଜ୍ ବାହାରୁଥିବ। ସମ୍ବଲପୁରୀର ଏତିକି ବିଶେଷତ୍ୱ, ସେଥିପାଇଁ ମୋତେ ଏଗୁଡ଼ା ଭଲ ଲାଗିଲା। ଏତିକି ମୁଁ ବେଡ଼ସିଟ୍ ମାର୍କେଟ ଯାଇ, ହେଇ ବୟନିକା ଲେଖା ହେଇଛି ଏଇ ପଲିଥିନ୍ଟାରେ, ବୟନିକାରୁ ସପିଂ କରିଥିଲି। ଏଇ ଥିଲା ବନ୍ଧୁମାନେ ମୋର ଆଜିର ବେଡ଼ସିଟ୍ ଦେଖେଇବା ଆପଣଙ୍କୁ। ଆଉ ଆଜିର ବ୍ଲଗ୍ରେ ମୋର ଏତିକି, ମୁଁ ରହୁଛି, ବାଏ। ପୁଣି ଆଉ ଗୋଟେ ବ୍ଲଗ୍ରେ।